ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ।
ओलंपिक्स के बाद विनेश से भी मैंने यही कहा था और मुझे
ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର, ମିଳିବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ଏହା ଫଳରେ ଇପିଏଫ୍ଓର ସଦସ୍ୟମାନେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କଭରେଜ ଅଧୀନକୁ ଆସିଯିବେ। ଇପିଏଫ୍ଓ ବୋର୍ଡ ଏହାର ସମସ୍ତ ସଦସ୍ୟଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତୁତି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଯେଉଁ ସବୁ ବ୍ଲକରେ ଯୁକ୍ତ ଦୁଇ କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାଗିପାରେ ବଡ଼ ଝଟକା, ବୈଷୟିକ ପାଠ୍ୟକ୍ରମ ଫି ଟଙ୍କା ବଢ଼ିପାରେ। ସେପଟେ 2022-23 ଶିକ୍ଷାବର୍ଷରେ ବୈଷୟିକ ଶିକ୍ଷାନୁଷ୍ଠାନ ଫି ଟଙ୍କା କେତେ ରହିବ, ବୃଦ୍ଧି ହେବ କି ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ଏନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ଉଠୁଛି। ନୂଆ ନିୟମ ଅନୁଯାୟୀ, ଏପଟେ ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ପାଠ୍ୟକ୍ରମର ଫି ଟଙ୍କା ବୃଦ୍ଧି କରାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୃଦ୍ଧି କରାଯାଇ ନାହିଁ। ଆଗାମୀ ଦିନରେ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେସିନ୍ ମାପିବ ଗାଡ଼ିର ଫିଟନେସ୍। ଆପଣ ଜାଣିଥିବେ, ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ପାଇଁ ମେକାନିକର ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ବଦଳି ଯାଇଛି ଫର୍ମାଟ। ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ଦାୟିତ୍ୱ ମେକାନିକକୁ ମିଳିବ ନାହିଁ। ସ୍ୱତନ୍ତ୍ର ମେସିନ୍ ଏବେ ଗାଡ଼ିର ଫିଟନେସ୍ ଯାଞ୍ଚ କରିବ। ଏହି ଟେଷ୍ଟିଂ ପ୍ରକ୍ରିୟା ଏବେ ସ୍ୱୟଂଚାଳିତ ହୋଇପାରିବ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକ ଗସ୍ତରେ ଯିବେ। ରାଷ୍ଟ୍ରପତି ଭାବରେ କୌଣସି ରାଜ୍ୟକୁ ଏହା ତାଙ୍କର ପ୍ରଥମ ଗସ୍ତ। ସେପଟେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର କରିବେ ଉଦ୍ଘାଟନ ବୋଲି ଖବର ଆସିଛି। ଏହି ଖବର, ମେଟ୍ରୋ ଟ୍ରେନ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ଟ୍ୱିନ୍ ସିଟିରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ତେଣୁ ସମୟ ସହ ତାଳ ଦେଇ ଏଠାକାର ଅଧିବାସୀଙ୍କୁ ମେଟ୍ରୋ ଟ୍ରେନ୍ର ସୁବିଧା ମିଳିବା ଦରକାର। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାକ୍ଲିନଙ୍କୁ ମିଳିଲା ଜାମିନ। କାରଣ ଦେଶର ମହାଠକ କୁହାଯାଉଥିବା ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କୁ ଆଶ୍ୱସ୍ତି ମିଳିଛି। ଜାକ୍ଲିନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 50,000 ଟଙ୍କା ମୁଚଲିକାରେ ପଟିଆଲା ହାଉସ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି ଖବର, ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବେ ବୟସ୍କ ଲୋକଙ୍କ ସଂଖ୍ୟା। 2050 ସୁଦ୍ଧା ଭାରତରେ ପ୍ରତି ପାଞ୍ଚ ଜଣରେ ଜଣେ 60ରୁ 70 ବର୍ଷର ବ୍ୟକ୍ତି ହୋଇଥିବେ ବୋଲି ଜନସଂଖ୍ୟା ଅଧ୍ୟୟନ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଭାରତ ଏକ ଜନବହୁଳ ରାଷ୍ଟ୍ର। ଏଠାରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ। କୁହାଯାଇଛି କି 25ରୁ 27 ବର୍ଷ ପରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 300 ନିୟୁତକୁ ଟପି ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ଋଣରେ ଏନ୍ପିଏ ଚିନ୍ତା, 82,000 କୋଟିର ବକେୟା ଟଙ୍କା ପଡ଼ିଛି। କାରଣ ବ୍ୟାଙ୍କ ଋଣ ନେଇଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ଶେଷ କରିବା ପରେ ଚାକିରି ପାଉନାହାନ୍ତି। ସେଥିପାଇଁ ସେମାନେ ଠିକ୍ ସମୟରେ ଋଣ ଶୁଝି ପାରୁନାହାନ୍ତି। ଏହାର ପ୍ରଭାବରେ ଦେଶରେ ଶିକ୍ଷା ଋଣ ଦିନକୁ ଦିନ ବୃଦ୍ଧି ପାଉଛି। ଏବେ ପ୍ରାୟ 80,000 କୋଟି ଟଙ୍କାର ଶିକ୍ଷା ଋଣ ବକେୟା ପଡ଼ିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ, ଆଜି 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏପଟେ ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାକାଶରେ ମହାଟକ୍କର। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବା ପାଇଁ ନାସାର ମହାମିଶନ ଆରମ୍ଭ ହୋଇଛି। ନାସାର ଡବଲ ଆଷ୍ଟ୍ରଏଡ୍ ରେଡ଼ିଏସନ୍ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ପେସ୍ କ୍ରାଫ୍ଟ। ଆଜି ଏହି ସ୍ପେସ୍ କ୍ରାଫ୍ଟର ପରୀକ୍ଷଣ ନାସା କରିବାକୁ ଯାଉଥିବାର ଖବର ମିଳିଛି। ଏହି କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହାଣୁକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ସରକାରୀ ଚାକିରି କରିବାକୁ ଖୋଜୁଥିବା ପ୍ରାର୍ଥୀଙ୍କୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କରେ ଚାକିରି ପାଇଁ ଆବେଦନର ହେଉଛି ଏହା ଶେଷ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 27 ସେପ୍ଟେମ୍ବର ଜୁନିୟର ଆସୋସିଏଟ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ବନ୍ଦ କରାଯିବ। ଯଦି ଆପଣ SBI ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ 5008ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଲଟିଲା ଯାତ୍ରୀବାହୀ ବସ। ଗଜପତି ଜିଲ୍ଲା ମୋହନା ରାଇସିଂ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ। ଅଳ୍ପକେ ବର୍ତ୍ତିଲେ 24 ଜଣ ଯାତ୍ରୀ। ଆଜି ଭୋର 3ଟା ବେଳେ କାମଧେନୁ ନାମକ ଏକ ଯାତ୍ରୀବାହୀ ବସ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁର ଯାଉଥିଲା। ତେବେ ବସ୍ଟି ଭାରସାମ୍ୟ ହରାଇ ରାଇସିଂ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଣବିକ ଅସ୍ତ୍ର ପ୍ରୟୋଗ କଲେ ରୁଷ ଭୟାବହ ପରିଣାମ ଭୋଗିବ, ଚେତାବନୀ ଦେଲା ଆମେରିକା। କାରଣ ୟୁକ୍ରେନ ଯୁଦ୍ଧରେ ରୁଷ ଯଦି କୌଣସି ଆଣବିକ ଅସ୍ତ୍ର ପ୍ରୟୋଗ କଲେ ଆମେରିକା ନିର୍ଣ୍ଣାୟକ ମୁକାବିଲା କରିବ ଓ ମସ୍କୋ ଭୟାବହ ପରିଣାମ ଭୋଗିବ ବୋଲି କାଲି ଆମେରିକାର ଜାତୀୟ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଖତ ପାଲଟି ଗଲାଣି ଖତ ମାଉସୀଙ୍କ ଘର। ସେପଟେ ନବୀନ ସରକାର କି କେନ୍ଦ୍ର ସରକାର ଦେଉନାହାନ୍ତି ପକ୍କା ଘର। ଏବେ ଭାଙ୍ଗି ଯାଇଛି ମାଟି ଘର। ଭଙ୍ଗା ଘର ଭିତରେ ନା ଶୋଇବା ପାଇଁ ଜାଗା ଅଛି ନା ବସିବାକୁ। ଯେଉଁ ଟିକିଏ ବି ରହିଛି, ସେଇଟା ବି କେଉଁ ସମୟରେ ଭାଙ୍ଗିଯିବ କେହି ଆଉ କହିପାରିବେ ନାହିଁ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଓଡ଼ିଶାର ଅନେକାଞ୍ଚଳରେ ଲୋକଙ୍କୁ ପକ୍କା ଘର ମିଳୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଷଣ୍ଢ ଗାଁର ଖତ ସାହୁଙ୍କ ପାଖରେ ବୋଲି ଜଣାପଡ଼ିଛି। ରହିବା ପାଇଁ ଘର ନାହିଁ, କିନ୍ତୁ ସରକାର ପକ୍କା ଘର ଯୋଗାଇ ଦେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ମିଳିବ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କୁ କେମିତି ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ଟଙ୍କା ମିଳିବ। ଅର୍ଥାତ୍ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି ଏବଂ ଆପଣଙ୍କ ଜନଧନ ଖାତାରେ କୌଣସି ବି ଟଙ୍କାଟିଏ ନାହିଁ, ତେବେ ଆପଣ ଚାହିଁଲେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ଅର୍ଥାତ୍ ଯଦି ଆପଣ ବାହାରୁ ଟଙ୍କା ଲୋନ୍ ବା ସୁଧ ଆଣୁଛନ୍ତି, ଆପଣଙ୍କୁ ସୁଧ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ଓଭରଡ୍ରାଫ୍ଟ କରି 10,000 ଟଙ୍କା ପର୍ଯ୍ୟନ୍ତ ଆଣିପାରିବେ ଏବଂ ବାହାରୁ ଆଣୁଥିବା ଟଙ୍କାକୁ ସୁଧ ଆକାରରେ ରୋକିପାରିବେ। ସେଥିପାଇଁ ଆପଣଙ୍କ ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଜନଧନ ଆକାଉଣ୍ଟରେ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ମିଶନ ଶକ୍ତି ଏକ ବିପ୍ଳବ। କାରଣ ମିଶନ ଶକ୍ତି କହିଲେ ବଡ଼ି, ପାମ୍ପଡ଼, ଆଚାର ନୁହେଁ। ମିଶନ ଶକ୍ତି ରାଜ୍ୟରେ ଏକ ବିପ୍ଳବ। ଏମିତି କୌଣସି ସହର, ବ୍ଲକ, ପଞ୍ଚାୟତ, ଗାଁ ନାହିଁ ଯେଉଁଠି ମିଶନ ଶକ୍ତିର ସଦସ୍ୟ ନାହାନ୍ତି। ସାରା ଓଡ଼ିଶାରେ ମିଶନ ଶକ୍ତି ସଦସ୍ୟମାନେ ସକ୍ରିୟ ରହିଛନ୍ତି। କେନ୍ଦୁଝରରୁ ମାଲକାନଗିରି, ମୟୂରଭଞ୍ଜରୁ ଗଞ୍ଜାମ ସବୁଠୁ ଅଛନ୍ତି ମିଶନ ଶକ୍ତିର ସଦସ୍ୟ। ସେପଟେ ଆଗାମୀ ଦିନରେ ମିଶନ ଶକ୍ତିକୁ ଅଗ୍ରାଧିକାର ଏବଂ ସେମାନଙ୍କର ଉନ୍ନତିକରଣ କରିବା ପାଇଁ ନବୀନ ସରକାର ନୂଆ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ଏ ଘଟଣାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧୀ କୁଶପୁତ୍ତଳିକା ଦାହ କରୁଥିବାର ଦେଖିବାକୁ ମିଳିଛି। ଏହାରି ଭିତରେ ଘଟଣାକୁ ନେଇ ଛନ୍ଦି ହୋଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁହଁ ଖୋଲିଛନ୍ତି। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ସମ୍ପର୍କରେ ନିଜ ମତ ରଖି ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ମୋ ଜିଲ୍ଲାର ଜିଲ୍ଲା ପରିଷଦଙ୍କ ଦେହାନ୍ତ ହୋଇଛି। ଘଟଣାକୁ ନେଇ ମୁଁ ବହୁତ ଦୁଃଖିତ। ବିବାଦ କ'ଣ ମୁଁ ଜାଣିନି। ତାଙ୍କ ପରିବାର ଲୋକ ବି କିଛି କହିନାହାନ୍ତି। ଏଥିରେ ବିରୋଧୀ କ'ଣ କହୁଛନ୍ତି ତାର ଉତ୍ତର ଦେବା ମୁଁ ଉଚିତ ମନେ କରୁନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।